ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ତ କେବେ ବି ୟୁଟ୍ୟୁବ୍ ଭିଡ଼ିଓ ବନେଇନୁ କି ବ୍ଲଗ୍ ଭିଡ଼ିଓ ବନେଇନୁ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଭିଡ଼ିଓ ବନାଉଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। ମୁଁ ତ ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ କି କିଛି ବି କାମ କରିବା ନାହିଁ, ଯେହେତୁ ଆମ ଘରେ କେହି ନାହାନ୍ତି। ମୋର ଛୋଟ ଝିଅଟେ, ମାତ୍ର 2.5 ମାସର ହେଇଛି ସେ। ତ ସେ ବହୁତ ହଇରାଣ କରୁଛି। ସେ ଶୋଇଲେ ହିଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ତ ଇଏ ଡ୍ୟୁଟିକୁ ପଳେଇଲଣି, ତ ସିଏ ଯେହେତୁ ନାହାନ୍ତି, ମୋ ଝିଅକୁ କେହି ଧରିବାକୁ ବି ନାହାନ୍ତି। ତ ମୋ ଝିଅକୁ ଫାଷ୍ଟ ମୁଁ ଗାଧେଇ ଦେବି, ତାକୁ ଶୋଇଦେବି। ସେ ଶୋଇ ସାରିଲା ପରେ ଯାଇକି ମୋ ଘରର ଯାହା କାମ କରିବି। ମୁଁ ବି ଏପର୍ଯ୍ୟନ୍ତ ଗାଧେଇବାକୁ ନାହିଁ କି କିଛି ବି କାମ କରିବାକୁ ନାହିଁ। ତ ଚାଲନ୍ତୁ, ଫାଷ୍ଟ ତାକୁ ଗାଧେଇ ଦେବି, ତାପରେ ସେ ଶୋଇ ସାରିଲେ ହିଁ ମୁଁ ଘରର ସବୁ କାମ କରିବି। ସେ ମାନେ ଏପର୍ଯ୍ୟନ୍ତ ବି ଶୋଇନି, ଖାଲି କାନ୍ଦୁଛି। ତାକୁ ଗାଧେଇ ଦେଲେ ସେ ଏବେ ଶୋଇପଡ଼ିବ। ସେ ଶୋଇ ସାରିଲା ପରେ ହିଁ ମୋତେ ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ତାକୁ ମୁଁ ଗାଧେଇ ଦେଇ ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୋ ଝିଅ ଗାଧେଇ ପାଧେଇ ଆସିଗଲା ଏବେ, କିନ୍ତୁ ସେ ଏବେ ଶୋଇନି। ତ ସେ ଶୋଇ ସାରିଲେ ମୁଁ ତାକୁ କଳା ଟିପା ଲଗେଇଦେବି, ଆଉ ତାପରେ ଯାଇକି ତାକୁ ଖାଇବାକୁ ଦେଇ ଶୋଇ ସାରିଲେ ସିଏ ଯାଇକି ମୁଁ ମୋ ସବୁ କାମ ସାରି। ଶୋଇପଡ଼ିବ ନା ମୋ ଝିଅ? ଶୋଇବ ନା? ଶୋଇବ ନା? ଏବେ ଶୋଇବୁଟି? ଚାଲ, ଶୋଇପଡ଼ିବ ମୋ ଧନ। ଶୋଇପଡ଼ିଲେ ଖାଇବାକୁ ହେବ। ଖାଇବାକୁ ହେଲେ ବାବା ଆସିବେ, ଭାତ ଖାଇବେ ନା। ତମେ ଶୋଇଲେ ମମି ସବୁ କାମ କରିବେ ନା? ହଁ ନା? ହଁ, ଚାଲ ଶୋଇବା। ମୋ ଝିଅ ଏବେ ଶୋଇଲା, ତ ମୁଁ ଯାଉଛି ଏବେ ସବୁ କାମ ମୋର ସାରିଦେବି, କାରଣ ସେ ଉଠିଲେ ଆଉ କିଛି ବି କାମ କରେଇଦେବନି। ତ ସେ ଯେତିକି ସମୟ ଶୋଇବ, ତା ଭିତରେ ମୋତେ ସବୁ କାମ ସରିବାକୁ ହେବ। ଶୋଇପଡ଼ିଲା। ମୁଁ ସିଏ ନ ଶୋଇବା ଯାକ ମୁଁ କିଛି ବି କାମ କରିପାରିବିନି। ବହୁତ ହଇରାଣ କରୁଛି ମୋତେ। ଆପଣମାନଙ୍କ ଘରେ ତ ଛୋଟ ଛୁଆ ଯାହାର ଥିବେ, ସେ ଜାଣିଥିବେ, ଛୋଟ ଛୁଆକୁ ଏକା ସମ୍ଭାଳିବା ବହୁତ କଷ୍ଟ। ତ ସିଏ ଏବେ ଶୋଇପଡ଼ିଲା, ତ ମୁଁ ଯାଉଛି ତା ଭିତରେ ମୁଁ ସବୁ କାମ ସାରିକି ଆସିବି। ଦେଇ ଫ୍ରେଶ୍ ହେଇ ପ୍ରାୟ ସବୁ କାମ ତ ସାରି ସାରିଲାଣି, କେବଳ ରୋଷେଇ ବାକି ଅଛି। ରୋଷେଇ ବି ଭାତ ପ୍ରାୟ ସରିବା ଉପରେ ହେଇଗଲାଣି। ଆଜି ତ ଗୁରୁବାର, ତ ଭାତ, ଡାଲମା ଆଉ ଭଜା ଖାଲି କରିବି, ଆଉ ବି କିଛି କରିବା ନାହିଁ। ମୋ ଝିଅ ଏବେ ଶୋଇଛି, ତ ମୋତେ ତା ଭିତରେ କାମଟା ସାରିଦେବାକୁ ପଡ଼ିବ। ତ ଯାଉଛି, ଭାତ ହେବାର ହେଲାଣି, ତ ଡାଲମା ପାଇଁ ପରିବାପତ୍ର କଟାକଟି କରିଦେବି। ଏଠି ମୋର ଭାତ ଆସିକି ହେବାର ହେଲାଣି, ତ ପ୍ରାୟ ହେଇଗଲାଣି। ତ ମୁଁ ସେତିକି ସମୟ ଭିତରେ ପରିବା କାଟିଦେବି ଡାଲମା ପାଇଁକା, କାରଣ ମୋ ଝିଅ ଏବେ ଶୋଇଛି, ସେ ଏପର୍ଯ୍ୟନ୍ତ ବି ଶୋଇଛି, ଉଠିନି। ତା ଭିତରେ ମୋର ପ୍ରାୟତଃ ସବୁ କାମ ସରିଗଲାଣି। ପରିବା କଟାକଟି କରିଦେଲେ ଡାଲମାଟା କରିଦେବି, କାରଣ ସେ ଉଠିଲେ ଆଉ କିଛି ବି କାମ କରିହେବନି। ଏଠି ଭାତ କରିସାରିଲାଣି। ଭାତ କରିସାରିକି ଡାଲମା ଆଉ ଭଜା ପାଇଁ ପରିବା କଟାକଟି କରିକି ଥୋଇ ସାରିଲାଣି। ତାପରେ ଯାଉଛି ମୋ ଝିଅକୁ ଉଠେଇକି ଟିକେ ଖାଇବାକୁ ଦେଇଦେବି, ତାପରେ ଆସିକି ରୋଷେଇ ସାରିଦେବି। ରୋଷେଇ ସାରି ସାରିଲା ପରେ ଭିଡ଼ିଓ କରୁଛି। ରୋଷେଇ ସରିଗଲା, ଭାତ, ଡାଲି, ଭଜା ସବୁ ସରିଯାଇଛି। 1:30 ହେଲାଣି ଟାଇମ୍ ଆସିକି, କିନ୍ତୁ ମୋ ଝିଅ ଉଠିଗଲା, ତ ମୋତେ ଭୋକ ବି ଲାଗିଲାଣି, କିନ୍ତୁ ମୁଁ ଖାଇପାରିବିନି। ସେ କାନ୍ଦୁଛି ତଳେ, ଜମା ବି ଶୋଉନି। ତ ସିଏ ଯଦି ଶୋଇଲା ପୁଣି ତ ମୁଁ ଖାଇବି, ନହେଲେ ଆଙ୍କୁ ବି କଲ୍ କରିଥିଲି, କହିଲେ କି ଟିକେ ଲେଟ୍ ହେବ ଆସିବା। ମୋତେ କହିଲେ ଖାଇଦେବାକୁ, କିନ୍ତୁ ଇଏ ତ ଉଠିଗଲା, ମୁଁ ଖାଇପାରିବିନି ଏବେ। ତ ସେ ଯଦି ଶୋଇବ ଖାଇବି। ଆଉ ଟିକେ 2ଟା ହେଇଗଲାଣି, ମୋତେ ଭୋକ ବି ଜୋରେ ଗଲାଣି। ସେ ଯେମିତି କାନ୍ଦୁନି ବେଶୀ, ଖେଳୁଛି ଟିକେ, ତ ମୁଁ ଯାଉଛି ଖାଇଦେବି। ସେ କାନ୍ଦିଲେ ବି ଆଉ ଖାଇ ହେବନି। ମୁଁ ଏଠି ମୋର ବାଢ଼ି ଆଣିଛି ଖାଇବାକୁ, ତ ମୁଁ ଖାଇଦେବି। ତାପରେ ସିଏ ଆସିଲେ ସିଏ ଖାଇବେ, ନହେଲେ ସିଏ ଆସିଲେ ମୁଁ ଯଦି ଅପେକ୍ଷା କରିବି ତାହେଲେ ଇଏ କାନ୍ଦିବ, ଦୁଇ ଜଣ କେହି ବି ଖାଇପାରିବୁନି। କେଜାଣି ସେଠି କ'ଣ ହେଲା, ସେଠି କରିଦେଲେ।
କହିଲା ସେଠି କଳି କଜିଆ ହେଉଛି ତ ସେଥିପାଇଁକା ଛାଡ଼ିଦେମୁ। ତମେ କେତେବେଳକୁ ଆସିବ ପିପିଲିରୁ? ଆସିଗଲାଣି, କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ବି ଉଠିନି। ତ ସେ ଏବେ ପୁଣି ଯିବେ ହେରି। ମୁଁ ଗାଡ଼ି ଲୋଡ଼୍ କରିକି ଆସୁଛନ୍ତି, ପିପିଲି ଯିବେ ହେରି ଏବେ। ଟିକେ ଧର। ଏ ନା ନା ନା, ଏ ନା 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 ନାଇଁ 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 ନାଇଁ। କିଏ ମାମା କିଏ ଦୁଧୁ କାଇଁ? ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।